ଛିଡା ଚପଲକୁ ସିଲେଇ କରି ତିନିଥର ପିନ୍ଧି ତମ ପାଇଁ ଚପଲ କିଣି ଦେଉଥିବା ଲୋକଟା କିଏ? ନିଜ ଶାଢୀକୁ ତିନିଥର ସିଲେଇ କରି ପିନ୍ଧି, କିନ୍ତୁ ମୋ ଝିଅ କେବେ ଖାଲି ରହିବ ନାହିଁ, ନୂଆ ସାର୍ଟ ପିନ୍ଧିବ, ବାପା ସହିତ ଝଗଡା କରୁଥିବା ଲୋକଟା କିଏ? ବୁଝିପାରୁଛ ତ? ମୁଁ ବରଂ ପାଠ ପଢି ନାହିଁ, ମୂର୍ଖ ହୁଏ, ମୋ ଛୁଆ କିନ୍ତୁ ମୂର୍ଖ ହେବେନି। ଏଥିପାଇଁ ଦରକାର ପଡ଼ିଲେ ମୁଁ କଠିନ ପରିଶ୍ରମ କରିବି, ମୋ ପିଲାକୁ ପାଠ ପଢେଇବି। ଏଇ ଯୋଉ ବାପା ମା ମାନେ, ସେମାନେ ନେଇ ଏଇଭଳି ଆଚାର୍ଯ୍ୟ ମାନଙ୍କ ପାଖରେ ଛାଡିଛନ୍ତି, ମାନେ ଗୁରୁମାନଙ୍କ ପାଖରେ ଛାଡିଛନ୍ତି ଯେ ମୋ ପିଲାମାନେ ଶିକ୍ଷିତ ହେବେ, ମାର୍ଜିତ ହେବେ, ଶୃଙ୍ଖଳିତ ହେବେ ଏବଂ ସମାଜର ଯାହା କର୍ତ୍ତବ୍ୟ ସେମାନେ କରିବେ। ଇଏ ହଉଛି ଆମ ଭାରତର ସଂସ୍କୃତିର ସବୁଠାରୁ ବଡ ଜିନିଷ ହଉଛି ମାତା, ପିତା, ଆଚାର୍ଯ୍ୟ, ଅତିଥି, ଈଶ୍ୱର। ଏ ପାଞ୍ଚଟି ହଉଛନ୍ତି ଜୀବନ୍ତ ଦେବତା। ଦେଖ, ଦେବତା ଦି ପ୍ରକାର। ମୋ କଥାକୁ ମନେ ରଖିବ, କହିଥିଲି, ସନ୍ଦେହ ହେଲେ ମତେ ପଚାରିବ। ଦେବତା ଦୁଇ ପ୍ରକାର, କିଛି ଜୀବନ୍ତ ଦେବତା, କିଛି ଜଡ଼ ଦେବତା। ଜଡ଼ ଚେତନ ବୁଝିପାରୁଛ ତ? ଏଇଟା ଜଡ଼, ମୁଁ ଚେତନ। ବିଜ୍ଞାନ ପଢୁଛ, ପାଠ ପଢୁଥିବ। ଚେତନର ବିନା ସହାୟତାରେ କିମ୍ବା କୌଣସି ଶକ୍ତି ବିନା ଯେ ସ୍ଥାନାନ୍ତରିତ ହୋଇପାରେ ନାହିଁ, ତା ନା ଜଡ଼। ଯେ ସ୍ୱୟଂ ଚାଲିବା, ବସିବା, ଖାଇବା, ଉଠିବା, ଚାଲିବା କାମ କରେ, ତାକୁ ଆମେ ଚେତନ ବୋଲି କହୁ। କଣ ବୁଝାଉଛୁ? ଚେତନ ଦେବତା ପାଞ୍ଚ: ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ଅତିଥି ଦେବ ଭବ, ଶେଷରେ ପରମାତ୍ମା ପରମେଶ୍ୱର ବା ଈଶ୍ୱର ହଉଛନ୍ତି ଦେବତା। ପାଞ୍ଚ ଦେବତା ବୁଝିହେଲା? ମା, ବାପା, ଆଚାର୍ଯ୍ୟ, ଅତିଥି, ଈଶ୍ୱର। ଜଡ଼ ଦେବତା ହଉଛନ୍ତି 33 କୋଟି। କୁହନ୍ତି ନା 33 କୋଟି ଦେବତା। କୋଟି ମାନେ ସଂଖ୍ୟାରେ ନୁହେଁ, କୋଟିର ଦିଟା ଅର୍ଥ। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଜଣେ ଉଚ୍ଚ କୋଟିର ପିତୃଭକ୍ତ। ଏଠି କୋଟି ମାନେ କଣ, ଶ୍ରେଣୀ ନା ସଂଖ୍ୟା? ସ୍ୱାମୀ ଦୟାନନ୍ଦ ଜଣେ ଉଚ୍ଚ କୋଟିର ସଂସ୍କାରକ। ଏଠି କୋଟି ଶବ୍ଦର ଅର୍ଥ କଣ? ଶ୍ରେଣୀ। ବୁଝିପାରୁଛନ୍ତି? 33 କୋଟି ମାନେ 33 ପ୍ରକାର ଦେବତା। କଣ? ଅଷ୍ଟବସୁ, ଦ୍ୱାଦଶ ଆଦିତ୍ୟ, ଏକାଦଶ ରୁଦ୍ର, ପ୍ରଜାପତି ଓ ଇନ୍ଦ୍ର। 2 ମିନିଟରେ ବୁଝେଇ ଦଉଛି। ଏକାଦଶ ରୁଦ୍ର, ଯେଉଁମାନେ ଆମ ଦେହରୁ ଗଲେ ଆମ ପରିବାର ବର୍ଗ ରୋଦନ କରନ୍ତି, ସେ ଏକାଦଶ କିଏ? ପ୍ରାଣ, ଅପାନ, ବ୍ୟାନ, ସମାନ, ଉଦାନ, ନାଗ, କୂର୍ମ, କୃକଳ, ଧନଞ୍ଜୟ, ଦେବଦତ୍ତ ଏବଂ ଜୀବାତ୍ମା ବାୟୁ। ଏ 11ଟା ବାୟୁ ଆମ ଶରୀରରୁ ଗଲେ ଆମେ ମୃତ ହେଇଯାଆନ୍ତି। ମରିଗଲା ପରେ ପରିବାର ବର୍ଗ ରୋଦନ କରନ୍ତି, ଏକୁ ରୁଦ୍ର ବୋଲି କହୁ। ବୁଝି ହଉଛି? ଅଷ୍ଟ ବସୁ, ଯାହା ଉପରେ ଆମେ ବାସ କରୁଛୁ, ପୃଥିବୀ, ନକ୍ଷତ୍ର, ଆକାଶ, ତେଜ ଏବଂ ଯୋଉମାନେ ବସୁଧା, ଏ ଶବ୍ଦକୁ ଯାହା ଉପରେ ବାସ କରୁଛୁ, ଅଷ୍ଟ ବସୁ, ପୃଥିବୀ, ଆପ, ତେଜ, ବାୟୁ, ଆକାଶ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ଏସବୁ। ଏକାଦଶ ରୁଦ୍ର, ଅଷ୍ଟ କେତେ ହେଲା ରେ? 11 8, ସାଙ୍ଗେ ସାଙ୍ଗେ ମ୍ୟାଥମେଟିକ୍ସ ହେଲା, ମୁହେଁ ମୁହେଁ କରିଦବନି। ଦ୍ୱାଦଶ ଆଦିତ୍ୟ, ଆଦିତ୍ୟ ମାନେ ଦ୍ୱାଦଶ ମାସ, ସୂର୍ଯ୍ୟଙ୍କର ସଂକ୍ରମଣ। ସୂର୍ଯ୍ୟ ମେଷକୁ ସଂକ୍ରମଣ କଲେ ଆମେ ମେଷ ସଂକ୍ରାନ୍ତି ବୋଲି କହୁଛୁ। ବୁଝାଉଛି? ଯେମିତି ଆମେ ମିଥୁନ ସଂକ୍ରାନ୍ତି ଗଲେ ମିଥୁନ ସଂକ୍ରାନ୍ତି କହୁଛୁ, ଆଷାଢ ମାସ କହୁଛୁ। ଏମିତି ଯୋଉ 12ଟି ମାସ, ବୁଝାଉଛି? ଇଏ 12ଟି ମାସରେ ଆମ ଜୀବନ କମି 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 ଯାଉଛି। ଆମେ ବଢି ବଢି ଯାଉଛୁ ବୋଲି ଭାବୁଛୁ ନା କମି କମି ଯାଉଛୁ ବୋଲି ଭାବୁଛୁ? ଆମେ ଭାବୁଛୁ 12 ବର୍ଷର ଥିଲୁ, 13 ବର୍ଷର ହେଲୁ, କିନ୍ତୁ ମୋଟ ଖାତାରୁ କମି କମି ଗଲା ନା ନାଇଁ ରେ? ଆମେ ଭାବୁଛୁ ବଢୁଛି, କିନ୍ତୁ ପ୍ରକୃତ କମୁଛି। ଏ ହେଲା କେତେ ବୁଝି ହେଲା? 12, 11 ରୁଦ୍ର, 8 ବସୁ ଏବଂ ଦ୍ୱାଦଶ ଆଦିତ୍ୟ, କେତେ ହେଲା? 31। ପ୍ରଜାପତି ଓ ଇନ୍ଦ୍ର, ପ୍ରଜାପତି ଓ ଇନ୍ଦ୍ର। ଇନ୍ଦ୍ର ବୋଇଲେ ବିଦ୍ୟୁତ, ମାନେ ବିଜୁଳି, ଯୋଉ ମେଘ ହଉଛି, ବର୍ଷା ହଉଛି, ସୃଷ୍ଟି ବଞ୍ଚିଛି। ପ୍ରଜାପତି ହଉଛନ୍ତି ଆପଣଙ୍କର ଯଜ୍ଞ। ବୁଝିଗଲା? ଇଏ 33 ପ୍ରକାର ଦେବତାଙ୍କ ବିନା ଆମେ ବଞ୍ଚି ପାରିବା ନାହିଁ। ପାଞ୍ଚ ଚେତନ ଦେବତା ବିନା ଏବଂ 33 ଜଡ଼ ଦେବତା ବିନା ବଞ୍ଚି ପାରିବା ନାହିଁ। ବୁଝିଲେ ବାବା? ଆଚ୍ଛା କହିଲ, ଦୁନିଆର ତିନିଟା ଜିନିଷ ବିନା ମଣିଷ ପ୍ରଥମେ ଆଗେ ବଞ୍ଚି ପାରିବ ନା, ଆଉ ପଛ କଥା ବୁଝିବା। ନ ଖାଇଲେ ବଞ୍ଚି ପାରିବ ନାହିଁ, ନ ପିଇଲେ ବଞ୍ଚି ପାରିବନି। ପିଇଲେ ମାନେ ମଦ ନୁହେଁ ରେ। ହଁ, ଆଜିକାଲି ପିଇବା କଥା କହିଲେ ଲୋକ ବୁଝି ଦଉଛି ଅଲଗା। କଣ ବୁଝୁଛ କି? ମୁଁ ଭାବୁଛି ଆଉ ଦୁନିଆରେ କିଛି ପାନୀୟ ନାହିଁ, କେବଳ ପାନୀୟ କହିଲେ ସେଇଟାକୁ ବୁଝୁଛନ୍ତି ଲୋକ। କାହିଁକି ନା ଅଧିକ ସଂଖ୍ୟକ ଖରାପ ଲୋକ ହେଇଗଲେ ସେଇଆ ବୁଝନ୍ତି ନା କଣ? ପିଇବା ବିନା ବଞ୍ଚି ପାରିବା କି? ପବନ ବିନା ବଞ୍ଚି ପାରିବା ନାହିଁ। କଣ ମା ମାନେ, ଛୁଆମାନେ, ହଁ ନା କହିବାରେ କିଛି ଅସୁବିଧା ଅଛି କି ରେ? ମୁଣ୍ଡ କମ ହଲା, ତୁଣ୍ଡ ବେଶୀ ହଲା। ତୁଣ୍ଡ ବୁଝୁଛ ତ? ହଁ, ମୁଣ୍ଡ କହିଲେ କଥା। ଖାଦ୍ୟ ବିନା ବଞ୍ଚି ପାରିବା ନାହିଁ, ଜଳ ବିନା ବଞ୍ଚି ପାରିବା ନାହିଁ, ପବନ ବିନା ବଞ୍ଚି ପାରିବାନି। କିନ୍ତୁ ଖାଦ୍ୟ ବିନା ମଣିଷ 2 ଦିନ 3 ଦିନ ବଞ୍ଚିଯିବ। ଶଙ୍କରାଚାର୍ଯ୍ୟ 21 ଦିନ ଅନଶନ କରିଥିଲେ। ଆମେ ପାରିବା ନାହିଁ, କିନ୍ତୁ ଗରିବ ଲୋକଟିଏ ତ 2 ଦିନ 3 ଦିନ ଉପବାସ ରହି ଚଳି ଯାଉଛି ନା ନାହିଁ ରେ? ପାଣି ନ ପିଇଲେ ଗୋଟେ ଦିନ ବଞ୍ଚିଯିବା, କିନ୍ତୁ ଯଦି ପବନ ନ ନବା କେତେ ସମୟ ବଞ୍ଚିବା? ଗୋଟେ ମିନିଟ ବଞ୍ଚିବା କଷ୍ଟକର ହବ। ଈଶ୍ୱର କେଡ଼େ ଦୟାଳୁ ବୁଝ। ଖାଦ୍ୟ ପାଇଁ ଭୂମି କର୍ଷଣ କରିବା, ଲଙ୍ଗଳ କରିବା, ଲୁହା କରିବା, ଏସବୁ ଈଶ୍ୱରଙ୍କ ଦାନ ନା ତମ ଦାନ? ଭୂମି ସେ ଦେଇଛନ୍ତି, ବୃକ୍ଷ ବି ସେ ଦେଇଛନ୍ତି, ଲୁହା ବି ସେ ଦେଇଛନ୍ତି, ବୁଦ୍ଧି ବି ଦେଇଛନ୍ତି। କେମିତି ଲୁହାଟାକୁ ଫାଳରେ ତିଆରି ହବ, କେମିତି ହଳ ହବ, କେମିତି ଚାଷ ହବ, ସେ ବି ବୁଦ୍ଧି ଦେଇଛନ୍ତି। ତାଙ୍କ ବୁଦ୍ଧିରେ ଚାଷ କରିବା, ଖାଇବା। ଭୂମି ଭିତରେ ଜଳ ଅଛି, ଅଛି ବୋଲି ତ ମଟର ବସଉଛେ, ପାଇପ୍ ଦଉଛେ। ଯଦି ଜଳ ନଥାନ୍ତା, ବୁଝିପାରୁଛ ତ? ତୃତୀୟ ହଉଛି ପବନ ବିନା। ବୁଝିଲ? ପବନକୁ ଦେଖି ଆମକୁ କିଛି କଷ୍ଟ କରିବାକୁ ପଡେ ନା। ପବନ କୋଉଠି ଦିଆହେଇଛି?
ଆମ ନାକ ପାଖରେ ଦେଇଛନ୍ତି, ଖୋଜିବାକୁ ପଡେ ନା କୋଉଠି। ସର୍ବତ୍ର ଦେଇଛନ୍ତି, ସର୍ବଦା ଦେଇଛନ୍ତି, ପୁଣି ଯେଉଁଠିକି ଗଲେ ଆଗରୁ ଦେଇଛନ୍ତି। ଲୋକ ବିଦେଶକୁ ଗଲେ ଖାଦ୍ୟ ନଉଛି, ପାଣି ନଉଛି, କେବେ ପବନ ନେଇଛି ଶୁଣିଛ? ତାହେଲେ ଈଶ୍ୱରଙ୍କର ଦାନ କେମିତି ବୁଝିପାରୁଛ ତ? ଈଶ୍ୱରଙ୍କର ପରବର୍ତ୍ତୀ ଅବସ୍ଥାରେ ହଉଛନ୍ତି ମା ପିତା, ମା ବାପା। ବୁଝିହେଲା? ପ୍ରଥମ ଦେବତା ହଉଛନ୍ତି ମା। ଏବେ ବୁଝିବା ଆମେ, ମାତୃ ଦେବୋ ଭବ। ଦ୍ୱିତୀୟ ହଉଛି ପିତୃଦେବ ଭବ। ତାହେଲେ ପ୍ରଥମ ଦେବତା କିଏ ରେ? ମାନୁଛ? ମାଙ୍କୁ ନମସ୍ତେ କରୁଛ ସବୁଦିନ? ମିଛ କଥାଟା କାହିଁକି କହୁଛ? ଏଠି ଅଛ, ତାଙ୍କୁ ମନେ ପକେଇ ନମସ୍ତେ କର। ଘରକୁ ଗଲେ ବା ଘରେ ଛୁଟିରେ ରହିଲେ ପିତାମାତାଙ୍କୁ ସବୁଦିନ ପ୍ରଣାମ କର। କି ଶ୍ରାଦ୍ଧ କରିବ ପଛ କଥା, ଶ୍ରାଦ୍ଧ ସମ୍ବନ୍ଧରେ କହିବି ତମକୁ। କିନ୍ତୁ ପ୍ରତ୍ୟେକ ଦିନ ପିତାମାତାଙ୍କୁ ଯିଏ ସେବା କରେ, ସେ ହିଁ ଉତ୍ତମ ଭାବରେ ପିତାମାତାଙ୍କର ଆଶୀର୍ବାଦ ପାଇବାର ଯୋଗ୍ୟ ହୁଏ। 33 କୋଟି ଦେବତାଙ୍କର ଆଶୀର୍ବାଦ ପିତାମାତାଙ୍କ ଚରଣ ତଳେ ଅଛି। ବୁଝିପାରୁଛ ବାପା? କେବେ ଜୀବନରେ ବାପା ମାଙ୍କୁ କେବେ କଠିନ କଥା କହିବ ନାହିଁ। କଣ ବୁଝୁଛ କି? କେତେ କଠିନ ସହି ତମକୁ ମଣିଷ କରିଛନ୍ତି, ତାଙ୍କୁ ଆଉ କଠିନ କଥା କୁହନି। କଣ ବୁଝିପାରୁଛ? କିନ୍ତୁ ଆମର ପିଲାମାନେ ବେଶୀ କଥା ବାପା ମାଙ୍କୁ କହନ୍ତି। ଯଦି ନ ପାରୁଥିଲ ଆମକୁ ଜନ୍ମ ଦେଲ କାହାନ୍ତି? କଣ ବୁଝିପାରୁଛ ତ କେତେ ବଡ କଷ୍ଟ ହବରେ? ଯଦି ତମେ ପାଠ ପଢିବ ନାହିଁ, ତମ ଶିକ୍ଷକଙ୍କୁ କହିବ, ଯଦି ଆମକୁ ପାସ୍ ନ କରୁଥିଲ ଆଡମିସନ କରୁଥିଲ କାହିଁକି? ତାହେଲେ ତମର ଦୋଷ ନା ଶିକ୍ଷକଙ୍କର ଦୋଷ? ମତେ ଚଳେଇବା ପାଇଁ ଯେ ସବୁ ସୁଖକୁ ସମର୍ପଣ କରିଛି। ବୁଝିପାରୁଛ? ଏଠି ମା ମାନେ ବସିଛନ୍ତି, ଜାଣିଛନ୍ତି। ତମେ ଛୋଟ ପିଲା, ଟିକେ ବଡ ହେଲେ ଜାଣିବ। ମୋ ମାର ସୌନ୍ଦର୍ଯ୍ୟ ଯୌବନ ଯୋଉଦିନ ନଷ୍ଟ ହୁଏ, ମୋ ବାପାର ଶକ୍ତି ଯୋଉଦିନ ସମର୍ପିତ ହୁଏ, ସେଦିନ ମୁଁ ସୃଷ୍ଟି ହୁଏ। ଠିକ ନା ନାଇଁ ଆଜ୍ଞା? ମୋ ମାର ଯୌବନକୁ ମୁଁ ନଷ୍ଟ କରି ଜନ୍ମ ହେଇଛି, ମୋ ବାପାର ଶକ୍ତିକୁ ବିନାଶ କରି ମୁଁ ଜନ୍ମ ନେଇଛି। ବୁଝିପାରୁଛ ତ? ଆଜି ପିଲାମାନେ ବଡ ହେଲା ପରେ ବାପା ଶକ୍ତିହୀନ ହେଲେ ବାପାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡୁଛନ୍ତି, ମାକୁ ଅତ୍ୟାଚାର କରୁଛନ୍ତି, ମା ମଲାଗଲା ନ ପଚାରି ବାହାରେ ରହୁଛନ୍ତି। ଏମାନଙ୍କର ଶ୍ରାଦ୍ଧ ଦେବାର ଅଧିକାର ନାହିଁ। ଭଲରେ ବୁଝ। ଯଦି ସେଇମାନେ ଶ୍ରାଦ୍ଧ ଦେଲା ବେଳେ କୌଣସି ଲୋକ ଭୋଜନ କରେ, ଦାତାରହ ନରକେ ଯାନ୍ତି, ଗ୍ରହିତା ଗ୍ରାମ୍ୟ ଶୂକର। ସେ ଘରେ ଯଦି କିଏ ଭୋଜନ କରେ, ତାହେଲେ ସେ ହିଁ ପ୍ରଥମେ ପାପର ଭାଗି ହବ। କାରଣ ଗୋଟେ ଭୁଲ ଲୋକଙ୍କ ଘରେ ଆମେ ଖାଉଛୁ। କଥାଟା ବୁଝୁଛ ତ? ଏଗୁଡ଼ିକ ବୁଝିଲେ ରୋମ ଟାଙ୍କୁରି। ବର୍ତ୍ତମାନ କେହି ମାନିବା ଅବସ୍ଥାରେ ନାହାନ୍ତି। ମୁଁ ପଚାରୁଛି, ଜଣେ ଲୋକ ମଦ୍ୟ ବିକ୍ରି କରି ଖାଇବାକୁ ଦଉଛି, ତମେ ଖାଇବ? ତମେ କହିବ ନାହିଁ, ମଦ୍ୟ ବିକ୍ରି କରୁଥିବା ଲୋକଟା ଗୋଟେ ଭୁଲ କାମ କରି ଲୋକଙ୍କୁ ନଷ୍ଟ କରୁଛି, ତା ଖାଦ୍ୟ ଆମେ ଖାଇବୁ? ଭଲରେ ବୁଝନ୍ତୁ, ଦେଖନ୍ତୁ, କଥା ହୁଅନ୍ତୁନି, ବୁଝ ବାପା। ପ୍ରଥମ କଥା ହଉଛି, ଜୀବନରେ ସବୁ କିଛି କରିବ, ବାପା ମାଙ୍କୁ କେବେ କଷ୍ଟ ଦବ ନାହିଁ। କାହିଁକି? ମା, ତମେ କେବେ ପରୀକ୍ଷା କରିଛ? ଗୋଟେ ଲୋକକୁ କହିବ ତା ପେଟରେ ଗୋଟେ 5 କିଲୋ ପଥର ବାନ୍ଧିକି 3 ମାଇଲ ଯା, ତାକୁ କହିବୁ, ସହଜ ହବ ନା କଷ୍ଟ ହବ? 9 ମାସ 10 ଦିନ ଜଣେ ଲୋକ ଗର୍ଭରେ ଧାରଣ କରି ମତେ ସୃଷ୍ଟି କରିଛି। କେଡେ ବଡ ତ୍ୟାଗ ମୋ ମାର। ମା ସହିତ ଯୁକ୍ତି କଲା ବେଳେ 100 ଥର ଚିନ୍ତା କରିବ, କେଡେ ବଡ କଷ୍ଟ ସହିଛନ୍ତି ସେମାନେ ଆମ ପାଇଁ। ସେ କଥା ବି କେବଳ ନୁହେଁ, ଆମର ମଳମୂତ୍ରକୁ ପରିଷ୍କାର କରିବା, ଆମେ ରୋଗ ହେଲେ, ଆମର ଦେହ ଖରାପ ହେଲେ ଆମ ପାଇଁ ଉଜାଗର ହେଇ ଆମକୁ ଶୁଆଇବା, କାନ୍ଧରେ ପକେଇ ଡାକ୍ତରଖାନା ନବା, ଏ ବାପା ମାଙ୍କ କାମ ନୁହେଁ ରେ। ଏଭଳି ବାପା ମାଙ୍କୁ ଯିଏ କଷ୍ଟ ଦିଏ, ଦୁଃଖ ଦିଏ, କୌଣସି ଦେବତାଙ୍କର ଆଶୀର୍ବାଦ ପାଇବାରେ ସେ ଯୋଗ୍ୟ ନୁହେଁ। ଭଲରେ ବୁଝ। ଏକୁ ହିଁ କାହାକୁ ଶ୍ରଦ୍ଧା ଶ୍ରାଦ୍ଧ ତର୍ପଣ କୁହନ୍ତି। ଏବେ ବିଷୟକୁ ଆସିବା। ଶ୍ରାଦ୍ଧ ଶବ୍ଦର ଅର୍ଥ ଭଲରେ ବୁଝନ୍ତୁ, ଶ୍ରଦ୍ଧୟା ଦୀୟତେ ଇତି ଶ୍ରାଦ୍ଧମ। ଶ୍ରାଦ୍ଧ ଗୋଟେ ସଂସ୍କୃତ ଶବ୍ଦ। ଶ୍ରଦ୍ଧାର ସହିତ ଯାହା ଦିଆଯାଏ ତାକୁ କହନ୍ତି ଶ୍ରାଦ୍ଧ। ତୃପ୍ତିಂ କରୋତି ଇତି ତର୍ପଣ। ତୃପ୍ତ କରିବା, ପିତାମାତାଙ୍କୁ ତୃପ୍ତ କରିବାରେ ଯୋଉ ପିଲାମାନେ ଚେଷ୍ଟା କରନ୍ତି ତାକୁ ତର୍ପଣ କହନ୍ତି। ବୁଝିହଉଛି? ବର୍ତ୍ତମାନ ବୁଝିବା ଶ୍ରଦ୍ଧା ଓ ତର୍ପଣଟା କେମିତି ହୁଏ। ମୁଁ ବର୍ତ୍ତମାନ ସଞ୍ଜୟଙ୍କ ଘରକୁ ଆସିଲି, ତାଙ୍କ ପରିବାର ବର୍ଗ କି ତାଙ୍କ ସହଧର୍ମିଣୀ କିମ୍ବା ତାଙ୍କ ପରିବାର ବର୍ଗ ମୋତେ ଶ୍ରଦ୍ଧା ସହିତ ପାଣି ଦେଲେ, ଜଳଖିଆ ଖାଇବାକୁ ଦେଲେ କି ପିଇବାକୁ ଦେଲେ କି ଚାହା ଯାହା ମତେ ଦେଲେ, ମତେ ଦେଲେ ନା ନାହିଁ? ଆଚ୍ଛା, ମୁଁ ଚାଲିଗଲା ପରେ ମୋର ଫଟୋ ଥିବ, ସେ ଦେଲେ ତାହା ଶ୍ରଦ୍ଧା ହବ ନା ଦେଖେଇବା ହବ? ସେଟା ପ୍ରଦର୍ଶନ ନା ଦର୍ଶନ? ଦର୍ଶନଟା କଣ? ଥିବା ବେଳେ ଦେବା। ମତେ ମନେକର ଆପଣ ଜଳଖିଆ ଦେଇପାରିଲେ ନାହିଁ, ମୁଁ ଚାଲିଗଲା ପରେ ମୋର ଫଟୋଟାକୁ ରଖିକି ମତେ ଜଳଖିଆ ଯେମିତି ବୁଲେଇ ଦେଇକି ଦେବେ, ମୁଁ ପାଇଲି ତ? ଭଲରେ ବୁଝନ୍ତୁ, ଏ ଦେଶକୁ ନଷ୍ଟ କରାହେଇଛି। ଜୀବିତ ପିତାମାତାଙ୍କୁ ଶ୍ରଦ୍ଧା କରିବା ଶ୍ରାଦ୍ଧ। ଭଲରେ ବୁଝନ୍ତୁ, ଜୀବିତ ପିତାମାତାଙ୍କୁ ଶ୍ରଦ୍ଧାର ସହିତ, ଶ୍ରଦ୍ଧାର ସହିତ ମାନେ ବୁଝୁଛନ୍ତି? ତମେ ଛୋଟ ପିଲା ବେଳେ ତମ ବାପା ମା ଯେମିତି ତମକୁ ଶ୍ରଦ୍ଧାର ସହିତ ଖାଇବାକୁ ଦଉଥିଲେ। ଦୁନିଆର ସବୁଠାରୁ ବଡ କଷ୍ଟ ହଉଛି ମା ଛୁଆଙ୍କୁ ଖାଇବାକୁ ଦବା। କଣ ବୟସ୍କ ମା ମାନଙ୍କୁ ପଚାରୁଛି, ଆଜିକାଲି ତ ମା ମାନେ ସବୁ ମୋବାଇଲ ଧରେଇ ଦଉଛନ୍ତି, ସେ ବୁଝିନାହାନ୍ତି ଏ କଷ୍ଟ କଣ। ପିଲାଙ୍କୁ ନଷ୍ଟ କରୁଛନ୍ତି। ମୋବାଇଲ ଧରିଲେ ତିନିଟା ରୋଗ ହବ ପିଲାର, ଭଲରେ ବୁଝନ୍ତୁ। ଖାଇବାରେ ଆଧିକ୍ୟ ହେଇଯିବ, ଯାହାଦ୍ୱାରା ସେ ରୋଗଗ୍ରସ୍ତ ହବ। ଅନ୍ୟମନସ୍କରେ ଖାଇଲେ ସ୍ୱାଦୁ ପାଇବନି ଏବଂ ସମୟକ୍ରମେ ସେ ଜିଦଖୋର ହବ। ତେଣୁ ତେଣୁ ମୋବାଇଲ ଦେଇ କେବେ ଭୋଜନ ଦିଅନ୍ତୁ। ମା ମାନେ ଆକାଶରେ ତାରା ଦେଖେଇ, ଗଛ ଦେଖେଇ, କୁକୁର ଦେଖେଇ କେତେ କଷ୍ଟରେ ଖୋଉଥିଲେ। କାହିଁ କଷ୍ଟ କରୁଥିଲେ ନା ମୋ ପିଲା ସୁସ୍ଥ ହବ, ସବଳ ହବ, ସମର୍ଥ ହବ। ଯେତେବେଳେ ତମକୁ ଏଇମାନେ କରୁଥିଲେ, ବର୍ତ୍ତମାନ ବାପା ମା ଧୀରେ ଧୀରେ ଦୁର୍ବଳ ହେଲେ, ତମେ ସବଳ ହେଲ। ତମର ବୟସ ଯେତେବେଳେ 25, 30, 35 ହେଲା, ବାପା ମାଙ୍କର ବୟସ ସେତେବେଳେ 50, 60, 70 ହେଲା। ସେମାନେ ଦୁର୍ବଳ ହେଇ ହେଇଗଲେ, ତମେ ସବଳ ହେଇ ହେଇଗଲ। ତମେ ଯେତେବେଳେ ଦୁର୍ବଳ ଥିଲ, ଖାଇଲା ବେଳେ ଆପଣ ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ମା ମାନେ ପ୍ରାୟ ଶେଷରେ ଖାଆନ୍ତି। ଆପଣ ଟିକେ ଖାଇ ବସିଥିବେ, ଆପଣଙ୍କ ପିଲା ମଳ ତ୍ୟାଗ କଲା, ଝାଡ଼ା ଗଲା, କଣ କରିବେ? ଭାତ ଫୋପାଡ଼ି ଦେବେ? ଦୁନିଆରେ କିଏ ମା ଭାତ ଫୋପାଡ଼ିଛି? ପୁଣି ଉଠିବ, ପିଲାର ମଳ ପରିଷ୍କାର କରିବ, ମଳମୂତ୍ରକୁ ପରିଷ୍କାର କରିବ, ପୁଣି ହାତ ଗୋଡ଼ ଧୋଇବେ, ଜାଗା ପରିଷ୍କାର କରିବେ, ପୁଣି ବସି ଖାଇବେ। ଆଜି ଯଦି ବାପା ମା ରୋଗରେ ପଡ଼ିଛନ୍ତି, ବାପା ମା ବିଛଣାରେ ପଡ଼ିଛନ୍ତି, ଆଜି ଯଦି ସେ ମଳମୂତ୍ର ବିଛଣାରେ କରିଦେଲେ, ବୟସ ବଢିଲେ ଯେତେବେଳେ ଦୁର୍ବଳ ହେବେ, ଯେତେବେଳେ ଉଠି ବସି ପାରିବେ ନାହିଁ, ଏଥିରେ ସେ କଣ କରିବେ? ସେଠି ତ ମଳମୂତ୍ର କରିବେ ନା। ଯେଉଁ ପୁଅ, ଯେଉଁ ବୋହୂ ଶ୍ରଦ୍ଧାର ସହିତ, ବିରକ୍ତି ନୁହେଁ। ଆଜିକାଲି ବହୁତ ବୋହୂ କରୁଛନ୍ତି, ବହୁତ ପୁଅ କରୁଛନ୍ତି, ମନେ ମନେ ଭାବୁଛନ୍ତି ଶୀଘ୍ର ମରିଯାଆନ୍ତି କି ବୁଢାଟା, ଅଛି ବୋଲି ହଇରାଣ କରୁଛି। ଏଗୁଡ଼ା ଶ୍ରଦ୍ଧାର ନୁହେଁ, ଏକୁ ଭଗବାନ ଜାଣୁଛନ୍ତି। ମା, ଲୋକେ ସିନା ଦେଖୁଛନ୍ତି ତମେ ସେବା କରୁଛ, କିନ୍ତୁ ତମ ଭାବନାଟାକୁ ଈଶ୍ୱର ଜାଣୁଛନ୍ତି। ଈଶ୍ୱର ଭାବଗ୍ରାହୀ, ଅନ୍ତର୍ଯାମୀ। ଭଲେ ବୁଝନ୍ତୁ ମା, ଲୋକମାନେ କାର୍ଯ୍ୟଗ୍ରାହୀ। ଲୋକ ଦେଖିବେ ଏମାନେ ଭଲ ସେବା କରୁଛନ୍ତି, କିନ୍ତୁ ଭଗବାନ ଜାଣିବେ ଶ୍ରଦ୍ଧାରେ କରୁଛି ନା ଅଶ୍ରଦ୍ଧାରେ କରୁଛି। ଶ୍ରଦ୍ଧାର ସହିତ ମୋ ପୁଅର ମଳ ଯଦି ମୁଁ ପରିଷ୍କାର କରୁଛି, ମୋ ଝିଅର ଯଦି ମୁଁ ମଇଳା ତାକୁ ଗାଧେଇ ଦଉଛି, ମୁଁ ତାକୁ ଯଦି ଠିକ ଭାବରେ ଖାଇବାକୁ ଦେଇପାରୁଛି, ତା ପାଇଁ ରାତି ଉଜାଗର ହଉଛି, ଆଜି ବାପା ମାଙ୍କ ପାଇଁ ହବା କଣଟା ଅସୁବିଧା? ସେଥିପାଇଁ ଲୋକେ କହନ୍ତି ବାଳକ ବୃଦ୍ଧ ସମାନ। ବାଳକ ଯେମିତି ଚପଳ, ବୃଦ୍ଧ ସେମିତି ଚପଳ। ଏଥିରେ ବିରକ୍ତି ହବାର ନାହିଁ। ବାପା 50 ଥର ପଚାରିବ, ପୁଅ ଆଇଲାଣି ନା ରେ, ଝିଅ ଆଇଲାଣି ନା ରେ, ବୋହୂ ରାନ୍ଧିଲାଣି ନା ରେ, ନାତି ଖାଇଲାଣି ନା ରେ। ଆଜିକାଲି ବୋହୂମାନେ ବିରକ୍ତ ହଉଛି, ବଡଟା କେତେ ଥର ପଚାରୁଛି। ଆଚ୍ଛା, ତମେ ଯେତେବେଳେ ଛୁଆ ଥିଲ, ଗୋଟିଏ କଥାକୁ 10 ଥର ପଚାରୁଥିଲ ନା? ମା, ଆକାଶଟା କଣ, ଆକାଶରେ କଣ ଅଛି, ଚନ୍ଦ୍ର କଣ, ସେ କେମିତି ବୁଲୁଛି, ପଚାରୁଥିଲ ନା? ମା ବିରକ୍ତ ହଉଥିଲା ନା ବୁଝଉଥିଲା? ଆଜି ଯଦି ବାପା ମା ଛୋଟ ପିଲା ହେଲେ ତମେ କଣ କରିବା ଦରକାର? ପଚାରୁଛି ଏମାନଙ୍କୁ। ଏଇଭଳି ଯୋଉମାନେ ସମାଜରେ ଶ୍ରଦ୍ଧା ବିହୀନ ଭାବରେ କାମ କରନ୍ତି, ସେମାନଙ୍କର ବାପାଙ୍କ ଶ୍ରାଦ୍ଧ ଦେବାର ଅଧିକାର ନାହିଁ। ଭଲରେ ବୁଝନ୍ତୁ। ମୁଁ ତ 100 ଜାଗା କହିଛି।